ପିଲାମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ଜୟ ଜଗନ୍ନାଥ। ଆଜି ଆମେ ଭୂଗୋଳ ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। ପ୍ରଥମ କୋଶ୍ଚିନ୍, ପବନର ବେଗ ମାପିବା ଯନ୍ତ୍ରକୁ କ'ଣ କହନ୍ତି? ପବନର ବେଗ ମାପିବା ଯନ୍ତ୍ରକୁ ଏନିମୋମିଟର କହନ୍ତି। ଏ ହେଉଛି ଏନିମୋମିଟରର ଗୋଟେ ଚିତ୍ର। ଦ୍ୱିତୀୟ କୋଶ୍ଚିନ୍, ବାୟୁମଣ୍ଡଳର ଚାପ ମାପିବା ଯନ୍ତ୍ରର ନାମ କ'ଣ? ବାୟୁମଣ୍ଡଳର ଚାପ ମାପିବା ଯନ୍ତ୍ରର ନାମ ବାରୋମିଟର। ନମ୍ବର 3, ନଦୀ ସମୁଦ୍ରରେ ମିଶିବା ସମୟରେ ଯେଉଁ ନୂଆ ଭୂମି ରୂପ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ନଦୀ ସମୁଦ୍ରରେ ମିଶିବା ସମୟରେ ଯେଉଁ ନୂଆ ଭୂମି ରୂପ ସୃଷ୍ଟି ହୁଏ ତାକୁ ତ୍ରିକୋଣ ଭୂମି କୁହନ୍ତି। ନମ୍ବର 4, ମୁକ୍ତାର ଦ୍ୱୀପ କାହାକୁ କୁହାଯାଏ? ମୁକ୍ତାର ଦ୍ୱୀପ ବାହାରିନକୁ କୁହାଯାଏ। ତାପର କୋଶ୍ଚିନ୍, ବାୟୁନଗରୀ କାହାକୁ କହନ୍ତି? ବାୟୁନଗରୀ ଚିକାଗୋକୁ କହନ୍ତି। ପିଲାମାନେ, ଏ ଚିକାଗୋ କେଉଁଠି? ଆମେରିକାର ଚିକାଗୋ ସହର। ତେଣୁ ଯେଉଁଠିକି ବିବେକାନନ୍ଦ ଯାଇଥିଲେ, ମନେ ପଡ଼ୁଛି? ତାପର କୋଶ୍ଚିନ୍, ଚିର ବସନ୍ତର ଦେଶ କାହାକୁ କହନ୍ତି? ଚିର ବସନ୍ତର ଦେଶ ଇକ୍ୱେଡରକୁ କହନ୍ତି। ଇଏ ହେଉଛି ଇକ୍ୱେଡରର ଜାଗା। ତାପର କୋଶ୍ଚିନ୍ ଅଛି, ଗୋଲାପୀ ସହର କାହାକୁ କହନ୍ତି? ଗୋଲାପୀ ସହର କହିଲେ କ'ଣ ବୁଝୁଛ? ସୁନ୍ଦର ସହର ଯେଉଁଟା, ତାକୁ ଗୋଲାପୀ ସହର କୁହାଯାଏ, ଯାହାର ଉତ୍ତର ଜୟପୁର। ତାହେଲେ ଜୟପୁରକୁ କ'ଣ କୁହାଯାଏ? ଜୟପୁରକୁ ଗୋଲାପୀ ସହର କୁହାଯାଏ। ତାପରେ କୋଶ୍ଚିନ୍ ଅଛି, ଏସବୁ କୋଶ୍ଚିନ୍କୁ ଠିକ୍ ଠିକ୍ କରି ମନେ ରଖୁଥିବ। ତାପରେ କୋଶ୍ଚିନ୍ ଅଛି, ପୃଥିବୀର ବୃହତ୍ତମ ଓ ଗଭୀରତମ ମହାସାଗର କିଏ? କିଏ? ପୃଥିବୀର ବୃହତ୍ତମ ଓ ଗଭୀର ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ତମେ ପଞ୍ଚମ ଶ୍ରେଣୀରେ ପଢ଼ିଥିବ, 7ଟି ଦେଶ 5ଟି ମହାସାଗର। ସେଇ 5ଟି ମହାସାଗର ଭିତରୁ ସବୁଠୁ ବଡ଼ ଯିଏ ପ୍ରଶାନ୍ତ ମହାସାଗର, ସିଏ ହେଉଛି ପ୍ରଶାନ୍ତ ମହାସାଗରର ଚିତ୍ର ଦେଖ, ବୁଝିଲ? ତାପରେ କୋଶ୍ଚିନ୍ ଅଛି, ପୃଥିବୀର ବୃହତ୍ତମ ମହାଦେଶ କିଏ? ପୃଥିବୀର ବୃହତ୍ତମ ମହାଦେଶ ହେଲା ଏସିଆ ମହାଦେଶ। କହିଲ ପିଲାମାନେ, ଆମ ଭାରତଟା କେଉଁ ମହାଦେଶରେ ଯାଉଛି ଜାଣିଥିବ? ଆମ ଭାରତ ଏସିଆ ମହାଦେଶରେ ଯାଉଛି। ତାପରେ କୋଶ୍ଚିନ୍ ଅଛି, ପୃଥିବୀର ବୃହତ୍ତମ ଦ୍ୱୀପ କିଏ? କିଏ ପୃଥିବୀର ବୃହତ୍ତମ ଦ୍ୱୀପ? ଗ୍ରୀନଲ୍ୟାଣ୍ଡକୁ ପୃଥିବୀର ବୃହତ୍ତମ ଦ୍ୱୀପ କୁହାଯାଏ। ବୁଝିହେଲା? ତାପରେ କୋଶ୍ଚିନ୍ ଅଛି, ବଜ୍ରପାତର ଦେଶ କିଏ? ବଜ୍ରପାତର ଦେଶ ଜାପାନ। ଜାପାନକୁ ଜାଣିଥିବ, ଚାଇନା ମେଡ୍, ଜାପାନ ମେଡ୍, ଆମେ ସବୁ ଡିସ୍କସନ୍ କରୁ ଜିନିଷ ଦେଖିଲେ। ସେଇ ଜାପାନ ହେଉଛି ବଜ୍ରପାତର ଦେଶ। ତାପର କୋଶ୍ଚିନ୍ ଅଛି, ପୃଥିବୀର ବୃହତ୍ତମ ନଦୀ କିଏ? କିଏ ପୃଥିବୀର ବୃହତ୍ତମ ନଦୀ? ପୃଥିବୀର ବୃହତ୍ତମ ନଦୀ ଆମାଜନ ନଦୀ। ଆମାଜନକୁ ପୃଥିବୀର ବୃହତ୍ତମ ନଦୀ ବୋଲି କୁହାଯାଏ। ତାପର କୋଶ୍ଚିନ୍ ଅଛି, ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କ'ଣ କହନ୍ତି? ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କୋର କହନ୍ତି। ଦେଖ, କୋରର ଚିତ୍ର ଦେଖିପାରୁଥିବ, ଏହାକୁ କୋର କହନ୍ତି। ମନେ ରଖୁଥିବ ଏ ଚିତ୍ର ସହିତ ଏକୁ କୋଶ୍ଚିନ୍କୁ ଭଲ ଭାବରେ ମନେ ରଖିବ। ତାପରେ ଆମେ ଆଉ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଯଦି ଏଇ ଡିସ୍କସନ୍ ବା ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାହେଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ କ'ଣ କରିବ? ସବସ୍କ୍ରାଇବ୍ କରିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେବ। ମୁଁ ପୁଣି ଛୋଟ ଛୋଟ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିବି। ବୁଝିହେଲା? ପୁଣି ଭିଡ଼ିଓ ଆସିବ ଶନିବାର ରବିବାରକୁ ଦେଖିବ।